ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କ ସାଥିରେ ମୁଁ 18-19 ବର୍ଷ ହେଲାଣି କଥା ହେଇନି। ମୁଁ ମୋର ସେ ପରିବାର ସାଥିରେ ମୋର କିଛି ଲେନଦେନ ନାହିଁ କି ମୁଁ କେବେ ଇଣ୍ଟରାକ୍ଟ ବି କରେନି। ସିଏ କ'ଣ ମୋତେ ବୁଝେଇବେ? ମୋର ନିଜର ବୁଦ୍ଧି ନାହିଁ ତ। ଇଏ ହେଉଛନ୍ତି ମାର୍କେଟିଂ ଏଜେଣ୍ଟ ଗୁଡ଼ା। ତାଙ୍କର ପ୍ରୋଜେକ୍ଟ ବିକିବେ, ପଇସା କମେଇବେ କି କ'ଣ ଉଦ୍ଦେଶ୍ୟ କମେଇବେ, ଖସିକି ଯିବେ। ସ୍କାମଷ୍ଟର ଗୁଡ଼ା ଏଗୁଡ଼ା ସବୁ। ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ବସେଇଛି, ଇଆଡ଼େ କହୁଛି ମୁଁ ଭାରତୀୟ, ମୁଁ ରାଜ୍ୟ ଓଡ଼ିଶା କଳିଙ୍ଗ। ସେସବୁ ସତ୍ୟତା ଜାଣିଗଲେ ସେ।
ସମସ୍ତେ ବାହାଘରକୁ ଆସିଲେ, ଆସିଲେନି ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ। ମନ୍ମଥଙ୍କ କଥା ହୁଏତ ସିଦ୍ଧାର୍ଥଙ୍କୁ ବାଧିଛି। ବାହାଘର ବରଯାତ୍ରୀରେ ସମସ୍ତେ ନାଚିଲେ, ହେଲେ ନଜର ଆସିଲେନି ସିଦ୍ଧାର୍ଥ। ବାହାଘରରେ ସୁର ରାଉତରାୟ ମଧ୍ୟ ଉପସ୍ଥିତ ରହି ପୁଅ ବୋହୂଙ୍କୁ ଆଶୀର୍ବାଦ ଦେଇଥିଲେ। ସମସ୍ତ ବନ୍ଧୁ ବାନ୍ଧବ ଉପସ୍ଥିତ ରହିଥିଲେ, ହେଲେ ଦେଖା ନଥିଲେ ମନ୍ମଥଙ୍କ ବଡ଼ ଭାଇ ସିଦ୍ଧାର୍ଥ। ତେବେ ଗତକାଲି ଭୁବନେଶ୍ୱର ସ୍ଥିତ ଚନ୍ଦକା ରିସର୍ଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥଙ୍କ ଏହି ନୂଆ ଜୀବନ ଆରମ୍ଭରେ ତାଙ୍କ ପରିବାର ବର୍ଗ, ମା, ବାପା, ଭିଣୋଇ ପ୍ରସାଦ ହରିଚନ୍ଦନ ଉପସ୍ଥିତ ରହିଥିବା ବେଳେ ବଡ଼ ଭାଇ ସିଦ୍ଧାର୍ଥ ଦେଖା ନଥିଲେ। ଏହାକୁ ନେଇ ସୁର କହିଥିଲେ ଯେ ପରିବାରର ସମସ୍ତେ ଉପସ୍ଥିତ ଥିଲେ, ଖାଲି ସିଦ୍ଧାର୍ଥ ଆମେରିକା ପଳାଇଛନ୍ତି।
ଆମ ପୁଅ ଡିସାଇଡ୍ କଲା, ବାପା ବିବାହ ହବ, ମୁଁ କାହାରିକୁ ଡାକିବି, କେବଳ ମୋ ପରିବାର ଭିତରେ, ମୋ କୁଟୁମ୍ବ ଭିତରେ। ତେଣୁ ଆମର ଜୋଇଁମାନେ, ପିଉସୀମାନେ, ଭଉଣୀମାନେ, ନାତି ନାତୁଣୀମାନେ, ଇଏ କେବଳ ବଡ଼ ପଳେଇଛି ଆମେରିକା, ସମସ୍ତେ ଆମେ କାଲି ରହି ପରିବାର ଭିତରେ, ବାହାର ଲୋକ କେହି ନାହାନ୍ତି। ତାର ବିବାହ ଅତି ଶାନ୍ତିରେ, ସରଳ ଭାବେ, ସାଦା ଭାବେ ସମାପ୍ତ ହେଇଛି।
ତେବେ ନିର୍ବାଚନ, ନେତାଙ୍କ ଦଳଡିଆଁ, ଟିକେଟ ବଣ୍ଟା, ଏହା ଭିତରେ ଯଦି ଆଉ କେଉଁ ଜିନିଷକୁ ନେଇ ଚର୍ଚ୍ଚା ହେଉଥିଲା, ସେ ହେଉଛି ବରିଷ୍ଠ ନେତା ସୁର ରାଉତରାୟଙ୍କ ପରିବାରକୁ ନେଇ। କାରଣ ନିର୍ବାଚନ ସମୟରେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ଲୋକସଭା ଆସନରୁ ଟିକଟ ଦେଇଥିବା ବେଳେ ବଡ଼ ପୁଅ କଂଗ୍ରେସ ଟିକଟରୁ ନିମାପଡ଼ା ଆସନରୁ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ବିଭିନ୍ନ କଥା ତାଙ୍କ ପରିବାରକୁ ନେଇ ଚର୍ଚ୍ଚା ହେଉଥିଲା। ସିଦ୍ଧାର୍ଥ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଯିଏ ବାପାର ନୁହଁ ସେ କାହାର ନୁହଁ ବୋଲି। ପରେ ମନ୍ମଥ ମୁହଁ ଖୋଲିଥିଲେ। ସେ ତାଙ୍କ ବଡ଼ ଭାଇଙ୍କ ସହ 18 ବର୍ଷ ହେଲା କଥା ହୋଇନାହାନ୍ତି ବୋଲି କହିଥିଲେ। ତେବେ ମନ୍ମଥଙ୍କ ବୟାନ ପରେ ସିଦ୍ଧାର୍ଥ କହିଥିଲେ, କେତେ ଗୁମର ଖୋଲିବା କଥା ଖୋଲନ୍ତୁ, କିନ୍ତୁ ନବୀନଙ୍କ ଆନାଲିସିସ୍ ହେବ, ନବୀନଙ୍କ ଡଙ୍ଗା ବୁଡ଼ିବ। ମତେ ଗାଳି ଦେଲେ କଣ ହେବ ହିସାବ ଦିଅନ୍ତୁ। ତେବେ ବର୍ତ୍ତମାନ ମନ୍ମଥ ଗୋଟିଏ ପଟେ ବାହା ହେଉଥିବା ବେଳେ ଅନ୍ୟପଟେ ସିଦ୍ଧାର୍ଥ ଆମେରିକା ପଳାଇଛନ୍ତି, ଯାହାକୁ ନେଇ ଲୋକେ ଅନେକ ଚର୍ଚ୍ଚା କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।